Hello everyone, welcome back to my channel. ଆଜି ଆମେ ପଢ଼ିବା time and work. Time and work. Time କ'ଣ ମାନେ ସମୟ, ୱାର୍କ କ'ଣ ଯେକୌଣସି କାର୍ଯ୍ୟ ଗୋଟେ ତାକୁ ୱାର୍କ କହିପାରିବା ବା ଯେକୌଣସି ପର୍ସନ୍। ଲାଇକ୍ ଏକ୍ଜାମ୍ପଲ୍ ନେବା, ଆମ କତିରେ ତିନୋଟି ପର୍ସନ୍ ଅଛନ୍ତି, ତିନୋଟି ପର୍ସନ୍ ଅଛନ୍ତି, ରାଇଟ୍? Munna, then Sanjeev, then Dipu. ଆମର ତିନୋଟି ପର୍ସନ୍ ଅଛନ୍ତି, 1, 2, 3। ଆମର ତିନି ଜଣ ପର୍ସନ୍ ଅଛନ୍ତି। ମୁନ୍ନା ଆମର କ'ଣ ହେଲେ? ମୁନ୍ନା ଆମର କ'ଣ ହେଲେ? ଓନର। ମୁନ୍ନା ଆମର କ'ଣ ହେଲେ? Owner. Then Sanjeev and Dipu. Sanjeev and Dipu କ'ଣ କଲେ? Worker. Sanjeev and Dipu worker. ଦେଖ, ମୁନ୍ନା ସାର୍ ଏମାନଙ୍କୁ ଗୋଟେ କାର୍ଯ୍ୟ ଦେଲେ କରିବା ପାଇଁ, ଏମାନଙ୍କୁ ଗୋଟେ କାମ କହିଲେ କରିବା ପାଇଁ, ବା ଏମାନଙ୍କୁ ଗୋଟେ କାମ ଦେଲେ କରିବା ପାଇଁ। କାହାକୁ? ସଞ୍ଜୀବ ଆଣ୍ଡ ଦୀପୁଙ୍କୁ। ଏଇ ଦୁଇ ଜଣ ୱାର୍କରଙ୍କୁ ମୁନ୍ନା କ'ଣ କଲେ ନା କାର୍ଯ୍ୟ ଦେଲେ କରିବା ପାଇଁ ଗୋଟେ କାର୍ଯ୍ୟ। ସେଇ କାର୍ଯ୍ୟକୁ କମ୍ପ୍ଲିଟ୍ କଲେ ସଞ୍ଜୀବ ଦୀପୁ କେତେ ଦିନରେ? 15 ଡେଜ୍। 15 ଡେଜ୍ରେ କମ୍ପ୍ଲିଟ୍ କଲେ। ଦେନ୍ ସେହି ସେମ୍ କାର୍ଯ୍ୟକୁ ଆମର ଦୀପୁ 20 ଦିନରେ କମ୍ପ୍ଲିଟ୍ କଲେ। ଗୋଟେ କାର୍ଯ୍ୟକୁ ସଞ୍ଜୀବ ଦୀପୁ ମିଶିକି କଲେ 15 ଦିନରେ କମ୍ପ୍ଲିଟ୍, ମିଶିକି 15 ଦିନରେ କମ୍ପ୍ଲିଟ୍ କଲେ। ଦେନ୍ ସେହି କାର୍ଯ୍ୟକୁ 20 ଦିନରେ ଶେଷ କଲା କେବଳ ଦୀପୁ, କେବଳ ଦୀପୁ। ଦେନ୍ ଯଦି ସଞ୍ଜୀବ ଏହି କାର୍ଯ୍ୟ, ସେଇ ସେମ୍ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ସଞ୍ଜୀବ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଆମର ଯଦି ଦୁଇ ଜଣ ମିଶିକି କରୁଛନ୍ତି 15 ଦିନରେ, ଜଣେ ଦୀପୁ କରୁଛି 20 ଦିନରେ, ତାହେଲେ ସଞ୍ଜୀବ କେତେ ଦିନରେ କରିବ? ସଞ୍ଜୀବ କେତେ ଦିନରେ କରିବ? ଦେଖ, ସିମ୍ପଲ୍। ସଞ୍ଜୀବ କେତେ ଦିନ କରିବ? ଦେଖ, କ'ଣ କରିବ? ଇଏ କରିଥିଲେ 15 ଦିନ, ଦୁଇ ଜଣ ମିଶିକି କରିଥିଲେ 15 ଡେଜ୍। ଦୀପୁ କରିଥିଲେ 20 ଡେଜ୍। ଦେନ୍ ସଞ୍ଜୀବ। ଆମକୁ ଏଇଟା ବାହାର କରିବାର ଅଛି, ଆମକୁ ଏଇଟା ବାହାର କରିବାର ଅଛି। କ'ଣ କରିବା ଦେଖ, ସିମ୍ପଲ୍। 15 into 20, 15 into 20 divided by କେତେ? ଏଙ୍କ ଭିତରେ ଡିଫରେନ୍ସ କେତେ ଅଛି ଦେଖ। ଏଙ୍କ ଭିତରେ 15 ଆଣ୍ଡ 20 ଭିତରେ ଡିଫରେନ୍ସ କେତେ? 5, 5। ଦେନ୍ କ'ଣ କରିବେ ନା 15 ଚଉ 20, ଦେନ୍ 15 ଚଉ 60। Answer is clear. ତାହେଲେ ସେହି କାମଟିକୁ ସଞ୍ଜୀବ 60 ଡେ କମ୍ପ୍ଲିଟ୍ କରିବେ, 60 ଦିନରେ କମ୍ପ୍ଲିଟ୍ କରିବେ। ବୁଝିପାରିଲ? Thank you. ୟାର ଭିତରେ ସୂତ୍ର ଅଛି, ଦେଖ, କହିତେ ଭୁଲି ଯାଇଥିଲି। ଟାଇମ୍ ଆଣ୍ଡ ୱାର୍କ କରିବି, ଗୋଟେ ସୂତ୍ର ଅଛି, W is equal to N X, ଏଟା X not, ଏଟା X, W is equal to N X T। ଏଟା ଯେତେବେଳେ ଆମେ ଆଗକୁ ୟା ବିଷୟରେ ଡିସ୍କସନ୍ କରିବା ଟାଇମ୍ ଆଣ୍ଡ ୱାର୍କ ବିଷୟରେ, ତାହେଲେ ଆମେ ଏଇ ସୂତ୍ରର ଆବଶ୍ୟକ ପଡ଼ିବ। ଏ ସୂତ୍ର ମନେ ରଖିବା ଦରକାର, କିନ୍ତୁ ଏବେ କିଛି ଆବଶ୍ୟକତା ନାହିଁ। ସୂତ୍ରରେ ଏବେ କିଛି ଆବଶ୍ୟକତା ନାହିଁ। ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ୟାର ମାନେ ତୁମକୁ କହିଦେବି। ଧନ୍ୟବାଦ। ଆଉ ଯାହାର କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇପାରିବ। ଆଉ ତୁମମାନଙ୍କର ଯାହା ଉପରେ ଭିଡ଼ିଓ ଦରକାର କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ନିହାତି ଚେଷ୍ଟା କରିବି ମୋ ତରଫରୁ ତୁମମାନଙ୍କୁ ଭିଡ଼ିଓ ପହଞ୍ଚିବା ପାଇଁ। ଓକେ, thank you, ଧନ୍ୟବାଦ।